ହରେ କୃଷ୍ଣ। ନମସ୍କାର ବନ୍ଧୁଗଣ, ମୁଁ ଅନନ୍ତ ଭକ୍ତି ସୁଧା ଚ୍ୟାନେଲର ମୁଁ ଅନନ୍ତ କୃଷ୍ଣ ଦାସ। ଆପଣମାନେ ଭଲ ଅଛନ୍ତି ତ? ଭଗବାନ ଆପଣମାନଙ୍କୁ ଭଲରେ ରଖନ୍ତୁ। ଆସନ୍ତୁ, ଏଇ ଅନନ୍ତ ଭକ୍ତି ସୁଧା ଚ୍ୟାନେଲରେ ଶୁଣିବା ସୁନ୍ଦର ଗଳ୍ପ, ଏକା ରକମର ତିନୋଟି କୁକୁରର ଗଳ୍ପ। ଅତି ସୁନ୍ଦର ଗଳ୍ପ। ଏହି ଗଳ୍ପରେ ଆମେ ଆଜି ଜାଣିବା ଜଗତର ଦୁଃଖ କେତେ, ଆଉ ଏଇ ଦୁଃଖ ଯନ୍ତ୍ରଣାରୁ ମୁକ୍ତି ପାଇବାର ଉପାୟ କିଭଳି। ଆସନ୍ତୁ ଶୁଣିବା। ଗୋଟିଏ ଗ୍ରାମରେ ତିନୋଟି କୁକୁର ବାସ କରୁଥାଏ। ଆଉ ତିନୋଟି କୁକୁର ଦେଖିବା ପାଇଁ ବନ୍ଧୁ ପୁରା ଏକା ରକମର। କେହି ଟିକେ ସାନ ବଡ଼ ନାହିଁ କି କେହି ଅଲଗା ରଙ୍ଗରେ ବି ନାହିଁ। ଏକା ଦେଖିବା ପାଇଁ, ଏକା ଦେଖିବା ପାଇଁ, ଉଚ୍ଚାରେ ଏକା, ବାଗ ଢଙ୍ଗ ସବୁ ଏକା ଭଳିଆ। ଦିନେ ସେଇ ଗ୍ରାମରେ ମହୋତ୍ସବ ଚାଲିଥାଏ, ମହା ମହୋତ୍ସବ। ବହୁତ ଲୋକ ଖାଇବାର ଆୟୋଜନ, ରୋଷେଇବାସ ଚାଲିଛି, ଛୁଙ୍କ ଚାଲିଛି। ସେଇ ଛୁଙ୍କର ସୁନ୍ଦର ବାସନା ଯାଇ ଇଏ କୁକୁରମାନଙ୍କର ନାକରେ ପ୍ରବେଶ କଲା। କୁକୁରମାନେ କହିଲେ, ଚାଲ, ଏତେ ସୁନ୍ଦର ବାସନା ହେଉଛି, ଖାଇବାକୁ ଯିବା। ପ୍ରଥମ କୁକୁର କହିଲା, ତମେମାନେ ଥାଅ, ମୁଁ ଆଗେ ଦେଖିକିରି ଖାଇକିରି ଆସେ। ପ୍ରଥମ କୁକୁରଟି ଗଲା, କିନ୍ତୁ ଗଲେ କ'ଣ ହବ, ଚାରିପଟେ ତ ଟେଣ୍ଟ ଦିଆଯାଇଅଛି ନା, କପଡ଼ା ବନ୍ଧା ଯାଇଅଛି ନା, ଆଉ ପଶିବାର ବାଟ ପାଇଲା ନାହିଁ। ଯାହା ହଉ, ଖୋଜି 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 ଗୋଟିଏ କୋଣରେ ଛୋଟ ଗୋଟିଏ ଫାଙ୍କ ଦେଖିଲା। ସେଇ ଫାଙ୍କ ମଧ୍ୟେ କଷ୍ଟେ ମଷ୍ଟେ ମୁଣ୍ଡଟି ପୂରେଇଲା। ମୁଣ୍ଡଟି ପୂରେଇ ଦେହକୁ ଟିକେ ଏପଟ ସେପଟ କରି ମୋଟାମୋଟି ସେଇ ଫାଙ୍କ ମଧ୍ୟ ଦେଇ ଭିତରକୁ ପ୍ରବେଶ କରିଗଲା। ପ୍ରବେଶ କରି ଖାଇବା ପାଇଁ ଖୋଜୁଛି। ଇତି ଅବସରରେ କ'ଣ ହେଇଛି, ସେଠି ଯିଏ ରୋଷେଇ କରୁଥିଲା ରୁଷିଆ, ତାର ନଜର ପଡ଼ିଯାଇଛି ସେ କୁକୁର ଉପରେ। କହିଲା, ଆରେ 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 ଆରେ, କୁକୁରଟି ପଶି ଆସିଲା ଯେ ତ ମୁହଁ ମାରିଦେବ, ଖାଇଦେବ, ସବୁ ଜିନିଷ ନଷ୍ଟ ହେଇଯିବ, ବର୍ବାଦ ହେଇଯିବ। ତାର କ୍ରୋଧ ଜାଗ୍ରତ ହେଲା। ରାଗିକିରି ଚୁଲି ଜଳୁଥିବା ଚୁଲିରୁ କାଠଟି ଆଣି ତାକୁ ଚାରି ପାଞ୍ଚ ପାହାର ପକାଇ ଦେଲା ଜଳନ୍ତା କାଠରେ। ଆହ, ଯେତେବେଳେ ମାଡ଼ ଖାଇ, କାଠରେ ପ୍ରହାର ଖାଇ ଚାରି ପାଞ୍ଚ ପାହାର କାଉଁ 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 କରି କଷ୍ଟମଷ୍ଟେ ପୁଷି ବାହାର ଦେଇ ବାହାରି ଚାଲିଗଲା। ଯେଉଁଠି ତାର ଅନ୍ୟ ସାଙ୍ଗ କୁକୁରମାନେ ଥିଲେ, ସେ ଜାଗାରେ ଯାଇ ପହଞ୍ଚିଗଲା। କହିଲା, କିରେ, ଖାଇକିରି ଆସିଲୁ? କହିଲା, ଖାଇକିରି ଆସିଲି ମାନେ? କଥାଟାକୁ ଲୁଚେଇ ଦେଲା। କହିଲା, ଯାଉ ଯାଉ ନ ଯାଉ ସଙ୍ଗେ ସଙ୍ଗେ ବସେଇ ଦେଲା ନା। ଆଉ ଅସଲ କଥାଟି କହିଲା ନାହିଁ ଯେ କ'ଣ ସଙ୍ଗେ ସଙ୍ଗେ ବସେଇ ଦେଲା, ଆଉ ଏତେ ଖୋଲିକିରି କହିଲା ନାହିଁ। ଗୋପନ କରି ସେ କହିଲା ଯେ ଯାଉ ନ ଯାଉ ସଙ୍ଗେ ସଙ୍ଗେ ବସେଇ ଦେଲା ନା। ବାସ୍ତବିକ ଦୁଇଟା କୁକୁର ଭାବିଲା, ହଁ ହେଇଥିବ, ଯେଉଁମାନେ ଅତି VIP ମାନେ ଲୋକମାନେ ଆସନ୍ତି, ତାଙ୍କୁ ଆଜ୍ଞା ସାଙ୍ଗରେ ଆଗେ ଆଗେ ବସେଇ ଦିଆଯାଏ, ଡେରି କରାଯାଏ ନାହିଁ, ତାଙ୍କର କୌଣସି କାମ ଥିବ। ଏ ଦୁଇଟି କୁକୁର ସିଏ ହିଁ ଭାବିଲେ ହେଇଥିବ, ଇଏ କୁକୁରଟି ଗଲା ମାତ୍ରକେ ସାଙ୍ଗେ ସାଙ୍ଗେ ବସେଇ ଦେଇଛି। ସେଇଠୁ ଦ୍ୱିତୀୟ କୁକୁର ଖୁସି ହେଇଗଲା, କହିଲା, ଠିକ୍ ଅଛି, ତୁମେମାନେ ଥାଅ, ମୁଁ ଯାଉଛି। ତୃତୀୟ କୁକୁର କହିଲା, ଠିକ୍ ଅଛି, ତୁ ଆ, ତୁ ଆସିଲେ ତାପରେ ମୁଁ ଯିବି। ଆଉ ପ୍ରଥମ କୁକୁରଟି କହିଲା, ଯା ଖାଇକିରି ଆସିବୁ, ମୁଁ ତ ଖାଇକିରି ଆସିଛି, ତୁ ଖାଇକିରି ଆସିବୁ। ଦ୍ୱିତୀୟ କୁକୁରଟି ଗଲା, ଯାଇ ପଶିବା ପାଇଁ ବାଟ ଖୋଜିଲା, ନ ପାଇ ନ ପାଇ ପ୍ରଥମ କୁକୁରଟି ଯେଉଁ ପଟେ ପଶିଥିଲା, କଷ୍ଟମଷ୍ଟେ ସେଇ ବାଟ ଦେଇ ପଶିଲା। ପଶିଲା ପରେ ଭିତରକୁ ପ୍ରବେଶ କଲା, ଖାଇବା ପାଇଁ ଖୋଜୁଛି। ସେପଟେ ଯିଏ ରୁଷିଆ ରୋଷେଇ କରୁଥିଲା, ହଠାତ୍ ତାର ନଜର ପଡ଼ିଗଲା ସେ କୁକୁର ଉପରେ। କହିଲା, ଆରେ ଆରେ, ଏଇ କୁକୁରଟାକୁ ବର୍ତ୍ତମାନ ଏତେ ପ୍ରହାର କଲି, ପୁଣି ସେ କୁକୁର ଆସିଛି। ବସ୍ତୁତ ବନ୍ଧୁ, ସେ କୁକୁରଟି ନୁହେଁ, ଇଏ ଦୁଇ ନମ୍ବର କୁକୁର ଦେଖିବା ପାଇଁ ଏକା, କିନ୍ତୁ ଏ ରୁଷିଆ ବା ଜାଣିବ କିଭଳି? କହିଲା, ଆରେ, ସେଇ କୁକୁରଟିକୁ ଏତେ ମାରିଲି, ପୁଣି ଆସିଛି। ରାଗ ଆହୁରି ଜୋର ହେଇଗଲା। କ'ଣ କରିବ ଦେଖିଲା ଯେ ଚୁଲିରେ କଡ଼େଇରେ ଗରମ ପାଣି ଟକବକ ଟକବକ ହେଇ ଫୁଟୁଛି। ରୁଷିଆମାନେ ଗରମ ପାଣି ବସେଇଥାନ୍ତି କାମରେ ଆଗେଇ ନେବା ପାଇଁ, ହଠାତ୍ ପ୍ରୟୋଜନ ପାଇଁ। ରାଗରେ ଜର୍ଜରିତ ହେଇ ସେଇ ରୁଷିଆ କ'ଣ କଲା ନାଇଁ, ସେ କଡ଼େଇର ଗରମ ପାଣି ଡାବରେ ଉଠେଇ ଦେଲା ଛାଟି।
ସେତେବେଳେ ସେ କାଉଁ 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 ହେଇକି ଯାଇକି ବାହାରିଗଲା, ଯାଇ ପହଞ୍ଚିଗଲା ସାଙ୍ଗମାନଙ୍କ ପାଖରେ। କହିଲା, କିରେ ଖାଇକିରି ଆସିଲୁ? କହୁଛି, ଖାଇକିରି ଆସିଲି ମାନେ ଯାଉ ନ ଯାଉ ଗରମ ଗରମ, ଯାଉ ନ ଯାଉ ଗରମ ଗରମ। ଯାଉ ନ ଯାଉ ଗରମ ଗରମ, ମାନେ ଯାଉ ନ ଯାଉ ସାଙ୍ଗେ ସାଙ୍ଗେ ଗରମ ଗରମ ମୋତେ ଦେଇଦେଲା। ଆଜ୍ଞା ମା, ଇଏ ବା ତିନି କୁକୁର ବୁଝିବ କିଭଳି? ହଁ ହେଇଥିବ। ଏମାନେ ବୁଝିବେ କିଭଳି? ହଁ ହେଇଥିବ। ଯେମିତି ଅନେକ ବନ୍ଧୁ ମାନେ VIP guest ଆସିଲେ ତାଙ୍କୁ ଗରମ ଗରମ ଦିଆଯାଏ। ପ୍ରଥମରେ ଯେଉଁଟା ହେଇଥିବ ସେଇଟା ରଖି ଦିଆଯାଇଥାଏ, ଆଉ ସାଙ୍ଗେ ସାଙ୍ଗେ ଯେଉଁଟା ଯେ ହାଲି ଛଣା ହେଉଥିବ ପକୁଡ଼ି ଇତ୍ୟାଦି, ଚପ୍, ବରା, ପକୁଡ଼ି, ସାଙ୍ଗେ ସାଙ୍ଗେ ଗରମ ଗରମ ସେଇ ତାଙ୍କୁ ଦିଆହେଇଥାଏ। ହେଇଥିବ, ଯାଉ ନ ଯାଉ ସାଙ୍ଗେ ସାଙ୍ଗେ ଗରମ ଦେଇ ଦେଇଛନ୍ତି। ତାପରେ 3 ନମ୍ବର କୁକୁରଟି କହିଲା, ଠିକ୍ ଅଛି, ତମେମାନେ ତ ଖାଇକିରି ଆସିଲ, ଏବେ ମୁଁ ଯାଉଛି। ଆଉ ପ୍ରଥମ ଦ୍ୱିତୀୟ କୁକୁରଟି ମନେ ମନେ କହୁଛି, ହଁ ଯା ଯା, ଖାଇକିରି ଆସିବୁ ଯା, ଆମେ ତ ଖାଇଛୁ, ତୁ ଖାଇକିରି ଆସିବୁ ଯା। 3 ନମ୍ବର କୁକୁରଟି ଗଲା, ସିଏ ମଧ୍ୟ ଯାଇ ତଦ୍ରୁପ ବାଟ ଖୋଜି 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 ସେଇ ବାଟ ଦେଇ ଭିତରକୁ ପଶିଲା। ପଶିକିରି ଖାଇବା ପାଇଁ ଖୋଜୁଛି। ଏହି ସମୟରେ ଏ ରୁଷିଆର ନଜର ପଡ଼ିଯାଇଛି ତା ଉପରେ। କହିଲା, ଆରେ ବଡ଼ ଆଶ୍ଚର୍ଯ୍ୟ, କୁକୁରଟାକୁ ବାରମ୍ବାର ମାରୁଛି, ଗରମ ପାଣି ବି ଛାଟିଲି, ତଥାପି ତାର ଜ୍ଞାନ ଉଦୟ ହେଲା ନାହିଁ, ପୁଣି ଆସିଛି। କହିଲା, ଏଥର ଦେଖୁଛି। ବସ୍ତୁତ ବନ୍ଧୁ ସିଏ କୁକୁର ନୁହେଁ, ସିଏ ଜାଣିପାରୁନାହିଁ। ଦେଖିବା ପାଇଁ ତ ତିନୋଟି କୁକୁର ଏକା ଭଳିଆ ନା। ଏହାର ରାଗ ଜଳିଗଲା। ସେଇଠୁ ତାର ପାଖ ଯେ ରୁଷିଆ ଥିଲା ତାକୁ ପଚାରା, ଆରେ ଭାଇ କ'ଣ କରିବା କହ ତ? ନା କ'ଣ ହେଇଛି? ନା ଏଇ କୁକୁରଟିକୁ ବାରମ୍ବାର ମାରୁଛି, ସେ ବାରମ୍ବାର ଆସୁଛି ଏଠି ମୁହଁ ମାରିବା ପାଇଁ, ଖାଇବା ପାଇଁ। କହିଲା, ଗୋଟେ କାମ କର, ୟାକୁ ବାନ୍ଧିକି ବସ୍ତାରେ ପୁର। ବହୁତ କୌଶଳ କରି ସେ କୁକୁରଟିକୁ ଧରି ବସ୍ତାରେ ପୁରେଇଦେଲା। ଦେଇ ଦେଇକି ମୁହଁଟାକୁ ବାନ୍ଧିଦେଲା, ଆଉ ଆଗେ 10 ପାହାର ଖଣ୍ଡେ ପକାଇଲା। ସେ କୁକୁରକୁ ବାନ୍ଧିକିରି ବସି ଦେଇଛି, ରଖିଦେଇଛି। ଅନେକ ସମୟ ଖିଆପିଆ ସରିଲା। ଖିଆପିଆ ସରିଲା ପରେ କହିଲା, ବନ୍ଧୁ ୟାକୁ ଛାଡ଼ିବ, ପୁଣି 10 ପାହାର ପକେଇ ଛାଡ଼। ପୁଣି ତାକୁ 10 ପାହାର ପକା ହେଲା, ପୁଣି ଛଡ଼ା ହେଲା। ଇଏ 3 ନମ୍ବର କୁକୁର ଯାଇ ପହଞ୍ଚିଗଲା ତାଙ୍କ ପାଖରେ। କହିଲା, କ'ଣ ଖାଇକିରି ଆସିଲ? କହିଲା, ଖାଇକିରି ଆସିଲ ମାନେ ମୁଁ କ'ଣ ତୁମ୍ଭମାନଙ୍କ ଭଳି ନା କ'ଣ? କ'ଣ ଛାଡ଼ିବାକୁ ଚାହେଁ? ସମସ୍ତଙ୍କର ହେଲା ତାପରେ ମୋତେ ଛାଡ଼ିଲା ନା। ଆଉ ବନ୍ଧୁ, ଆମେ ସୁନ୍ଦର ଗପଟିଏ ଶୁଣିଲେ ନା? କେତେ ସୁନ୍ଦର ଗପ କହିଲେ, ଭଲ ଲାଗୁଛି? ଯଦି ଭଲ ଲାଗୁଛି ଏବେ ହିଁ ସବସ୍କ୍ରାଇବ୍ କରିଦିଅନ୍ତୁ ନା। ସବସ୍କ୍ରାଇବ୍ କରି ଆପଣ ପ୍ରେରଣା ଦିଅନ୍ତୁ। ପ୍ରେରଣା ହିଁ ସଫଳତାର ଚାବିକାଠି। ଆପଣମାନେ ପ୍ରେରଣା ଦେଲେ ମୋର ଏଇଭଳି ନୂଆ ନୂଆ ଭିଡ଼ିଓ ଆପଣମାନଙ୍କ ପାଇଁ ଛାଡ଼ିବି। ଅତଏବ ଆମେ ଏ ଗଳ୍ପରେ ଶିକ୍ଷା ଲାଭ କଲେ ଯେ ଏ ଜଗତରେ କେତେ କଷ୍ଟ, ଭଗବାନଙ୍କର ବସ୍ତୁ, ଭଗବାନଙ୍କ ବସ୍ତୁରେ ଲୋଭ କରି ଏ ତିନୋଟି କୁକୁର ଯାଇ ଖାଇବାକୁ ଯାଇ କେତେ କଷ୍ଟ ମାଡ଼ ଖାଇଲା। ଇଏ ଯେ ଜାଳରେ, ନିଆଁ ଜାଳରେ ମାଡ଼ ଖାଇଲା, ନିଆଁ ଖୁଣ୍ଟାରେ ଗରମ ପାଣି ଛଟା ହେଲା, ଏପଟେ ବସ୍ତାରେ ବନ୍ଧି ପୂରେଇ କେତେ ମାଡ଼ ଦେଲା। ଅତେ ଭଗବାନଙ୍କର ବସ୍ତୁ। କି ସୁନ୍ଦର ଆହା, କି ଆନନ୍ଦମୟ ଏହି ବିଶାଳ ସଂସାର, ଧନ୍ୟ ମହାପ୍ରଭୁ ମହିମା ତୁମ୍ଭର ଅଟେ ଅନନ୍ତ ପାର, ଅଟେ ଅନନ୍ତ ପାର। ବୋଲେ ରାମଚନ୍ଦ୍ର କି ଜୟ। ଅତଏବ ଭଗବାନଙ୍କର ବସ୍ତୁ ଯେତେବେଳେ ଆମେ ଭଗବାନ କରିବା, ଯେତେବେଳେ ଆମେ ଭଗବାନଙ୍କୁ ନ ଦେଇ ନିଜେ ଭୋଗୀ ହୋଇ, ନିଜେ ମାଲିକ ହେଇ ଆମେ ତାକୁ ଆତ୍ମସାତ କରିବା ପାଇଁ ଚେଷ୍ଟା କରିବା, ସେତେବେଳେ ଆମେ ଜଗତରେ ଯନ୍ତ୍ରଣା ପ୍ରହାର ଖାଇବା। ଆଉ ସେଇ ବସ୍ତୁ ଯଦି ଭଗବାନଙ୍କ ପାଖରେ ପ୍ରସାଦ ଲଗେଇ ଭୋଗ କରି ମହାପ୍ରସାଦ କରି ଆମେ ଖାଇବା, ତାହେଲେ ଆଉ କିଛି ଯନ୍ତ୍ରଣା ରହିବ ନାହିଁ। ପ୍ରସାଦ ସେବା କରିତେ হয় সকল ପ୍ରପଞ୍ଚ ଜୟ। ଭଗବାନଙ୍କ ପ୍ରସାଦ ଗ୍ରହଣ କଲେ, ଭଗବାନଙ୍କ ପ୍ରସାଦ ଆମେ ଯଦି ସେବା କରିବା, ତାହେଲେ ଏ ସଂସାରକୁ ଜୟ କରିବା, ଜଗତର ଦୁଃଖକୁ ଆମେ, ଯନ୍ତ୍ରଣାକୁ ଆମେ ଜୟ କରିବା। ଅନ୍ୟ କୌଣସି ଉପାୟ ନାହିଁ। ଗୀତାରେ ଭଗବାନ କହିଲେ, ଦୈବୀ ହ୍ୟେଷା ଗୁଣମୟୀ ମମ ମାୟା ଦୁରତ୍ୟୟା ମାମେବ ଯେ ପ୍ରପଦ୍ୟନ୍ତେ ମାୟାମେତାଂ ତରନ୍ତି ତେ। ବୋଲେ ଶ୍ରୀ ବୃନ୍ଦାବନଚନ୍ଦ୍ର କି ଜୟ। ଅତଏବ ଏ ଜଗତରେ ଏ ମାୟାକୁ, ଏ ଜଗତକୁ ଅତିକ୍ରମ କରିବାର କୌଣସି ଉପାୟ ନାହିଁ। ଏକମାତ୍ର ମୋର ଶରଣାପନ୍ନ ହେଲେ ସେ ଅତି ସହଜରେ ଏ ମାୟାକୁ ଅତିକ୍ରମ କରିପାରେ। ଅତଏବ କୃଷ୍ଣ ସୂର୍ଯ୍ୟ ସମ ମାୟା হয় ଅନ୍ଧକାର, ଯାହା କୃଷ୍ଣ ତାହା ନାହିଁ ମାୟାର ଅଧିକାର। ଅତଏବ ଯେଭଳି ଆଲୁଅ ଜାଳିଲେ ଅନ୍ଧକାର ଆପେ ଆପେ ପଳେଇଯାଏ, ଯେଭଳି ଖାଇଲେ ଭୋକ, ପେଟରେ ଭୋକ ଆପେ ଆପେ ପଳେଇଯାଏ, ସେଇଭଳି ଭଗବାନ କୃଷ୍ଣଙ୍କ ଶରଣାପନ୍ନ ହେଲେ ଆମେ ଏ ମାୟାକୁ, ଏ ଜଗତକୁ ଅତି ସହଜରେ ଅତିକ୍ରମ କରି ନିତ୍ୟ ଶାନ୍ତି, ନିତ୍ୟ କଲ୍ୟାଣ, ନିତ୍ୟ ଆନନ୍ଦ ପାଇପାରିବା। ଶେଷରେ ଗଲେ ବୃନ୍ଦାବନ ଯାଇପାରିବା। ବୋଲେ ଶ୍ରୀ ବୃନ୍ଦାବନ ଚନ୍ଦ୍ର କି ଜୟ। ଅତଏବ ଆସନ୍ତୁ ଆମେ ଏଇଭଳି ସୁନ୍ଦର ସୁନ୍ଦର ନୂଆ ନୂଆ ଗପ ଶୁଣିବା। ପୁଣି ଆଉ ଦିନେ ଆସିବା। ଆପଣମାନେ ଲାଇକ୍ ଏବଂ ସେୟାର କରି ଆପଣ ବନ୍ଧୁମାନଙ୍କର ଶୁଣିବାର ସୁଯୋଗ କରାଇ ଦିଅନ୍ତୁ। ହରେ କୃଷ୍ଣ, ନମସ୍କାର।